ଭତ୍ତା ବୃଦ୍ଧି ଘୋଷଣା ଦାବିରେ ୬ ମାର୍ଚ୍ଚରେ ଆଶାକର୍ମୀ ଘେରିବେ ରାଜ୍ୟ ସଚିବାଳୟ। ଭତ୍ତା ବୃଦ୍ଧି ପାଇଁ ରାଜ୍ୟ ସରକାର ବାରମ୍ବାର ପ୍ରତିଶ୍ରୁତି ଦେଇ ମଧ୍ୟ ଏପର୍ଯ୍ୟନ୍ତ ଘୋଷଣା କରିନଥିବାରୁ ଆଜି ପୂର୍ବାହ୍ନରେ ଏଆଇଟିୟୁସି ରାଜ୍ୟ କାର୍ଯ୍ୟାଳୟଠାରେ ନିଖିଳ ଓଡ଼ିଶା ଆଶାକର୍ମୀ ସଂଘ ପକ୍ଷରୁ ଏକ ସାମ୍ବାଦିକ ସମ୍ମିଳନୀରେ ଗଭୀର ଉଦ୍ବେଗ ପ୍ରକାଶ ସହ ୬ ମାର୍ଚ୍ଚରେ ରାଜ୍ୟ ସଚିବାଳୟ ଘେରିବା ନେଇ ସଂଘ ପକ୍ଷରୁ ଚେତାବନୀ ଦିଆଯାଇଛି। ସୂଚନାଯୋଗ୍ୟ ଯେ ନିରାପଦ ମାତୃତ୍ୱ ହେଉ ଅଥବା ମହାମାରୀ ମୁକାବିଲାରେ ନିଜ ଜୀବନକୁ ବିପନ୍ନ କରି ମୁକାବିଲା ଭଳି ଚରମ ତ୍ୟାଗର ସାବାସୀ ସରକାର ନିଜ ସପକ୍ଷରେ ନେଇ ଗତ ପଞ୍ଚାୟତ ପୌର ନିର୍ବାଚନର ଭୋଟ ନେଲେ, କିନ୍ତୁ ଆଶା କର୍ମୀଙ୍କୁ ପ୍ରତିଶ୍ରୁତି ଦେଇ ମଧ୍ୟ ଏପର୍ଯ୍ୟନ୍ତ ଭତ୍ତା ବୃଦ୍ଧି ଘୋଷଣା କଲେ ନାହିଁ। ସେହିଭଳି ଭାରତୀୟ ଶ୍ରମ ସମ୍ମିଳନୀର ସୁପାରିଶ ଅନୁସାରେ ସ୍କିମ୍ ୱାର୍କରମାନଙ୍କୁ ୱାର୍କର ମାନ୍ୟତା ଦେବାରେ କେନ୍ଦ୍ର ସରକାର ଏଡ଼ାଇ ଯିବା ଉଦ୍ବେଗଜନକ ଅଟେ। ଆନ୍ତର୍ଜାତିକ ମହିଳା ଦିବସ ୮ ମାର୍ଚ୍ଚରେ ଶିବରାତ୍ରି ଥିବାରୁ ୬ ମାର୍ଚ୍ଚରେ ମହିଳା ଶ୍ରମିକମାନଙ୍କ ପ୍ରତି ସରକାରୀ ଅଣଦେଖା ପ୍ରତିବାଦରେ ସମଗ୍ର ରାଜ୍ୟର ଆଶା କର୍ମୀମାନେ ଓଡ଼ିଶା ସଚିବାଳୟ ଘେରିବା ପାଇଁ ସଂଘ ପକ୍ଷରୁ ଆହ୍ୱାନ ଦିଆଯାଇଛି। ଏହି ସାମ୍ବାଦିକ ସମ୍ମିଳନୀରେ ଏଆଇଟିୟୁସି ରାଜ୍ୟ ସାଧାରଣ ସମ୍ପାଦକ ତଥା ନିଖିଳ ଓଡ଼ିଶା ଆଶାକର୍ମୀ ସଂଘ ରାଜ୍ୟ ସଭାପତି ବିଜୟ ଜେନା, ସାଧାରଣ ସମ୍ପାଦିକା ନମିତା ସାହୁ, ମମତା ରାଉତ, ତୀର୍ଥ ପ୍ରଧାନ ଓ ଜୟନ୍ତ ଦାସ ପ୍ରମୁଖ ଏହି ସାମ୍ବାଦିକ ସମ୍ମିଳନୀରେ ଉଦ୍ବୋଧନ ଦେଇ ତୁରନ୍ତ ଭତ୍ତା ବୃଦ୍ଧି ଘୋଷଣା କରିବାକୁ ଦାବି କରିଛନ୍ତି।
ମୋ ନାଁ ନମିତା ସାହୁ, ନିଖିଳ ଓଡ଼ିଶା ଆଶାକର୍ମୀ ସଂଘର ସାଧାରଣ ସମ୍ପାଦିକା। ଆଜି ଆମେ ଏଆଇଟିୟୁସି ଅଫିସରେ ଆମର ସାମ୍ବାଦିକ ସମ୍ମିଳନୀ କରିଥିଲୁ। ଆମର ସାମ୍ବାଦିକ ସମ୍ମିଳନୀର କରିବାର କାରଣ ହେଉଛି, ରାଜ୍ୟ ସରକାର ଆଉ 5ଟି ସଚିବ ଯେଉଁ ପ୍ରତିଶ୍ରୁତି ଦେଇଥିଲେ ଯେ ଆଶାକର୍ମୀମାନଙ୍କୁ ଖୁବ୍ ଶୀଘ୍ର ଖୁସି ଖବର ଦିଆଯିବ, ଏପର୍ଯ୍ୟନ୍ତ ଆଶାକର୍ମୀମାନଙ୍କର କୌଣସି ଘୋଷଣାନାମା କରାଗଲା ନାହିଁ। ତା ପରିପ୍ରେକ୍ଷୀରେ ଆଜି ଆମେ ଏଆଇଟିୟୁସି ଅଫିସରେ ସାମ୍ବାଦିକ ସମ୍ମିଳନୀ କରୁଛୁ। ଆଜି ସମଗ୍ର ଓଡ଼ିଶାରେ ଚାଞ୍ଚଲ୍ୟ ସୃଷ୍ଟି କରିଛି ଯେ ସମସ୍ତ ଶ୍ରମିକ ଶ୍ରେଣୀର ପାଇଁ ଯେଉଁ ଓଡ଼ିଶା ସରକାର ଘୋଷଣାନାମା କଲେ, ତାଠୁ ବାଦ ପଡ଼ିଛନ୍ତି ଆଶାକର୍ମୀମାନେ। ବଡ଼ ଦୁଃଖର କଥା, ଓଡ଼ିଶାର ଆଶାକର୍ମୀମାନେ ସ୍ୱାସ୍ଥ୍ୟ କ୍ଷେତ୍ରରେ ଆଜି ଆଗୁଆ। ଆଜି ମା ମୃତ୍ୟୁ ହାରରେ, ଶିଶୁ ମୃତ୍ୟୁ ହାରରେ, ସଂକ୍ରମଣରେ, ସଂକ୍ରମଣ ଅଣସଂକ୍ରମଣରେ କାର୍ଯ୍ୟ କରୁଥିଲା ବେଳେ ଓଡ଼ିଶା ସରକାର ଆଜି ଏକ ନମ୍ବର ହେଇଛନ୍ତି ଆଶାକର୍ମୀମାନଙ୍କ ପାଇଁ। ତେଣୁ ଓଡ଼ିଶା ସରକାର ଆଶାକର୍ମୀମାନଙ୍କୁ ଅଣଦେଖା ଆଜି କରିଛନ୍ତି, ଏପର୍ଯ୍ୟନ୍ତ ଘୋଷଣାନାମା କରୁନାହାନ୍ତି। ପରିତାପର ବିଷୟ, ପ୍ରତ୍ୟେକ ମୁହୂର୍ତ୍ତରେ ଆଶାକର୍ମୀମାନେ ଆଜି ହତୋତ୍ସାହ ହୋଇପଡ଼ିଛନ୍ତି ଯେ ଓଡ଼ିଶା ସରକାରକୁ ଆମେ ସ୍ୱାସ୍ଥ୍ୟ କ୍ଷେତ୍ରରେ ଆଗୁଆ କରୁଥିଲା ବେଳେ ଆମେ କେଉଁ ଭଳିଆ ଦୋଷ କରିଛୁ ନବୀନ ପଟ୍ଟନାୟକ ସରକାରଙ୍କର, ଏପର୍ଯ୍ୟନ୍ତ ଆମର ଘୋଷଣା କରୁନାହାନ୍ତି। ତେଣୁ ଆମେ ଆଜି ପରିତାପର ବିଷୟ ଏବଂ ଧୈର୍ଯ୍ୟ ହରାଇକିରି ଆମେ ଏଠି ସାମ୍ବାଦିକ ସମ୍ମିଳନୀ କରିବାର କାରଣ, ଓଡ଼ିଶା ସରକାର ଆମକୁ ଯେଉଁ ପ୍ରତିଶ୍ରୁତି ଦେଇଥିଲେ ତାକୁ ପ୍ରତାରଣା କରିଛନ୍ତି। ନା ସାମାଜିକ ସୁରକ୍ଷା ଦେଇଛନ୍ତି, ନା ମାସିକ ଭତ୍ତା କରିଛନ୍ତି, ନା ସ୍କିମ୍ ୱାର୍କରକୁ ୱାର୍କର ମାନ୍ୟତା ଦେଇଛନ୍ତି, ନା ଜାତୀୟ ଶ୍ରମ ସମ୍ମିଳନୀ ନିଷ୍ପତ୍ତି ଅନୁସାରେ ୱାର୍କରକୁ ୱାର୍କର ମାନ୍ୟତା ଦେଇଛନ୍ତି। କୌଣସିଥିରେ ନାହିଁ। ନା ପେନସନ୍, ନା ଆମର ଯେଉଁ ଅବସର ନେଉଛନ୍ତି 62 ବର୍ଷରେ ତାକୁ ବଢ଼େଇବା, କୌଣସିଥିରେ ନାହିଁ। ଖାଲି ସବୁ ସଭା ସମିତିରେ ଆଶାକର୍ମୀମାନଙ୍କର ମନକୁ ବଢ଼େଇବା ପାଇଁ ଯେଉଁ ପ୍ରବଚନ ଦେଉଛନ୍ତି, ସେ ପ୍ରବଚନକୁ ଆଉ ଆଶାକର୍ମୀମାନେ ଶୁଣିବାକୁ ଧୈର୍ଯ୍ୟ ନାହିଁ। ନିର୍ବାଚନ ଆସୁଛି, ଆଗାମୀ ଦିନରେ କୋଡ଼ ଅଫ୍ କଣ୍ଡକ୍ଟ ଲାଗିବ, ଆଉ ଆଶାକର୍ମୀମାନଙ୍କ ଧୈର୍ଯ୍ୟ କିଭଳି? ଯେ ସମଗ୍ର ଶ୍ରମିକ ଶ୍ରେଣୀରେ ପ୍ରାଚିକା ରହିଛନ୍ତି, ସ୍କିମ୍ ୱାର୍କର, ଅଙ୍ଗନବାଡ଼ି ରହିଛନ୍ତି, ତାଙ୍କର ଯେତେବେଳେ ଘୋଷଣା ହେଲା,
କ'ଣ କରିବେ?
ଆମର ଯେତେବେଳେ ଘୋଷଣା ହେଲାନି, ତା ପରିପ୍ରେକ୍ଷୀରେ ଆମେ ଆଜି ସାମ୍ବାଦିକମାନଙ୍କୁ ଡକେଇକିରି ଆମେ ଦାବି ରଖିଛୁ ଯେ ଆଗାମୀ ୫ ତାରିଖ ପର୍ଯ୍ୟନ୍ତ ଆମେ ଅପେକ୍ଷା କରିବୁ। ଯଦି ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟ ଆଶାକର୍ମୀମାନଙ୍କର ଘୋଷଣାନାମା ନ କରନ୍ତି, ୬ ତାରିଖଠୁ ଅହରାତ୍ରି ଧାରଣା ଦେବୁ, କାର୍ଯ୍ୟବନ୍ଦ ଆନ୍ଦୋଳନ କରିବୁ। ଏ ଓଡ଼ିଶାର ଆଶାକର୍ମୀମାନେ ଶେଷକୁ ନିଷ୍ପତ୍ତି ନେବେ, ଚରମ ସୀମାରେ ପହଞ୍ଚିବେ। ପ୍ରତ୍ୟେକ ଘରେ ଆମେ ପହଞ୍ଚିକିରି ଭୋଟ ବର୍ଜନ କରିବୁ। ଇଏ ହେଉଛି ଆମର ଆଜି ଏ ଡାକରା। ଆଉ ଆପଣମାନଙ୍କୁ ଆମେ ଏଇ ମାଧ୍ୟମରେ ଜଣାଉଛୁ ଯେ ଆଶାକର୍ମୀମାନେ ୬ ତାରିଖରୁ ଧାରଣା ଦେବେ। ତା ପୂର୍ବରୁ ସରକାର ଯଦି ଆମର ଘୋଷଣା ନ କରନ୍ତି, ତେଣୁ ଆମେ ସମସ୍ତେ ନିଷ୍ପତ୍ତି ଦେବୁ ପିଏମ୍ଜିରେ ଧାରଣା ଦେବା ପାଇଁ।
ଉପସଭାପତି,
ନିଖିଳ ଓଡ଼ିଶା ଆଶାକର୍ମୀ ସଂଘ ରାଜ୍ୟ କମିଟି, ଓଡ଼ିଶା।
କ'ଣ ପାଇଁ ଆଜି ସାମ୍ବାଦିକ ସମ୍ମିଳନୀ?
ଆଜିକାର ଏଇ ସାମ୍ବାଦିକ ସମ୍ମିଳନୀ ଡାକିବାର ପ୍ରମୁଖ ଉଦ୍ଦେଶ୍ୟ ହେଉଛି, ଦୀର୍ଘ 18 ବର୍ଷ ହେଲାଣି ଆଶାକର୍ମୀ ଓଡ଼ିଶା ସରକାରଙ୍କ ଠାରେ ଉପେକ୍ଷିତ ହୋଇ ଆସୁଅଛି। ବିଭିନ୍ନ ସମୟରେ ତାଙ୍କର ଦାବି ଉପସ୍ଥାପନ କରିଥିଲେ ମଧ୍ୟ ଓଡ଼ିଶା ସରକାର ପ୍ରତିଶ୍ରୁତି ଦେଇଛନ୍ତି ମଧ୍ୟ, ଆଶାକର୍ମୀମାନେ ଅନେକ ଥର ଦାବି ଜଣାଇଛନ୍ତି, ଓଡ଼ିଶା ସରକାରଙ୍କ ପାଖକୁ ଯାଇଛନ୍ତି ଏବଂ ସ୍ୱାସ୍ଥ୍ୟ ସଚିବ ମହୋଦୟା ମଧ୍ୟ ପ୍ରତିଶ୍ରୁତି ଦେଇ ଆସିଛନ୍ତି, ଆପଣମାନଙ୍କର ନ୍ୟାୟସଙ୍ଗତ ଦାବି ଖୁବ୍ ଶୀଘ୍ର ପୂରଣ ହେବାକୁ ଯାଉଛି, ଆମେ ସରକାରଙ୍କ ପାଖକୁ ଫାଇଲ୍ ଦେଇଦେଇଛୁ ବୋଲି। ଅଥଚ ଓଡ଼ିଶା ସରକାର 5ଟି ସଚିବ ସେ ଓଡ଼ିଶାର ବିଭିନ୍ନ ଜିଲ୍ଲାକୁ ଯାଇକରି ଘୋଷଣା କରୁଛନ୍ତି ସ୍କିମ୍ ୱାର୍କରମାନଙ୍କର ଭତ୍ତା ଶୀଘ୍ର ବୃଦ୍ଧି ହେବ ବୋଲି। ଏହି ପରିପ୍ରେକ୍ଷୀରେ ନିର୍ବାଚନ ମଧ୍ୟ ପାଖେଇ ଆସୁଛି, ଅଳ୍ପ ଦିନ ପରେ କୋଡ଼୍ ଅଫ୍ କଣ୍ଡକ୍ଟ ଲାଗୁ ହୋଇଯିବ, କିନ୍ତୁ ଅନ୍ୟାନ୍ୟ ସ୍କିମ୍ ୱାର୍କର ତାଙ୍କର ଭତ୍ତା ଏବଂ ଦରମା ବୃଦ୍ଧି ହୋଇସାରିଛି। କ୍ଷୋଭର ବିଷୟ ଯେ ବର୍ତ୍ତମାନ ସୁଦ୍ଧା ଆଶାକର୍ମୀମାନେ ଯେଉଁ ସ୍ୱାସ୍ଥ୍ୟ କ୍ଷେତ୍ରରେ ତୃଣମୂଳ ସ୍ତରରେ କାର୍ଯ୍ୟରତ ଅଛନ୍ତି ଓଡ଼ିଶାରେ ଏବଂ ପ୍ରତ୍ୟେକ କ୍ଷେତ୍ରରେ, ସ୍ୱାସ୍ଥ୍ୟ କ୍ଷେତ୍ରରେ ସଫଳତାର ସହିତ ତାଙ୍କର କାର୍ଯ୍ୟ ସମାପନ କରୁଛନ୍ତି, ଓଡ଼ିଶା ସରକାରଙ୍କର ନିଦ ଭାଙ୍ଗୁନାହିଁ କି ଆଖି ଦେଖାଯାଉ ନାହିଁ ଯେ ଆଶାକର୍ମୀମାନେ ଏତେ ଭଲ କାମ କଲେ ସୁଦ୍ଧା ତାଙ୍କର ସର୍ବନିମ୍ନ ଦାବିକୁ ଭତ୍ତା ବୃଦ୍ଧି, ସର୍ବନିମ୍ନ ମଜୁରୀ ପ୍ରଦାନ, ୱାର୍କରର ଷ୍ଟାଟସ୍ ଯେଉଁଟାକି ଶ୍ରମିକ ମାନ୍ୟତା, ସର୍ବନିମ୍ନ ମଜୁରୀ ମାସକୁ 26,000 ଟଙ୍କା ପ୍ରଦାନ, 62 ବର୍ଷରୁ 65 ବର୍ଷକୁ କାର୍ଯ୍ୟକାଳ ବୃଦ୍ଧି କରିବା ଏବଂ ଯେତେବେଳେ କାର୍ଯ୍ୟରେ ନିବୃତ୍ତି ନେଉଛନ୍ତି ସେମାନେ ତାଙ୍କର ସହାୟତା ରାଶି 5 ଲକ୍ଷକୁ ବୃଦ୍ଧି କରିବା, ସେ କେତେବେଳେ ପ୍ରତିଶ୍ରୁତିରେ ହିଁ ପ୍ରତିଶ୍ରୁତି ରଖିଦେଇଛନ୍ତି। ତେଣୁ ଆଜି ଆପଣମାନଙ୍କ ମାଧ୍ୟମରେ ସରକାରଙ୍କୁ ପୁଣି ତାଙ୍କ ସମ୍ମୁଖରେ ନିଖିଳ ଓଡ଼ିଶା ଆଶାକର୍ମୀ ସଂଘ ଦାବି ରଖୁଛି, ଆପଣମାନେ ଓଡ଼ିଶା ସରକାର ମାନ୍ୟବର ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ପାଖରେ ଆମେ ଦାବି ଉପସ୍ଥାପନ କରୁଛୁ, ଆସନ୍ତା 5 ତାରିଖ ସୁଦ୍ଧା ଯଦି ତାଙ୍କର ଭତ୍ତା ବୃଦ୍ଧି ନ କରନ୍ତି ଓଡ଼ିଶା ସରକାର, ତାହେଲେ 6 ତାରିଖ ସକାଳୁ ଭୁବନେଶ୍ୱରଠାରେ ଧାରଣାରେ ବସିବେ ଏବଂ ସ୍ୱାସ୍ଥ୍ୟ କ୍ଷେତ୍ରରେ ଯେତେ
ରିପିଟ୍ କାହିଁ କରୁଛୁ? ସେ ସାରିବୁ ସେଇଠୁ ଆଉ ସେ ଯୋଉଠି ଗଲେ କରିବୁ, ବସିବୁ ଗଲେ।
Bureau report, Bharat news.